ଅଛି।
ଭାଇ ହୁଏତ ଟଙ୍କା ଯୋଗାଡ଼ କରିପାରିନାହାନ୍ତି, ସେଥିପାଇଁ ଫୋନ ଉଠାଇ ନଥିବେ। ଜାଣିଛୁ ଭାଇ, ଏଇ କିଛି ଦିନ ହବ ଭାଇଙ୍କର କଣ ଗୋଟେ ହେଇଛି, ସବୁବେଳେ ମନ ମାରି ବସୁଛନ୍ତି। ଡକ୍ଟର ଦେଇଥିବା ରିପୋର୍ଟକୁ ନିଜ ପାଖରେ ଲୁଚେଇ ରଖିଛନ୍ତି। ମୁଁ ଭାବୁଛି ଭାଇକୁ କଣ ଗୋଟେ ବଡ ରୋଗ ହେଇଛି।
ଓହୋ, ବଡ଼ ରୋଗ ହେଇଛି, କିନ୍ତୁ ସେ ମରିଯାଏ ନା ତ?
ଭାଇ,
ତାଙ୍କରି ପାଇଁ କଲେଜରୁ ହଷ୍ଟେଲ ପର୍ଯ୍ୟନ୍ତ ମତେ ଏମିତି ଅପନିନ୍ଦା ହେବାକୁ ପଡୁଛି, ମରିଯିବାକୁ ଇଚ୍ଛା ହଉଛି। ଆଉ ସେ ଯଦି ବିଦେଶ ରଖି ପାଠ ପଢି ନ ପାରିବେ, ତାହେଲେ ଏତେ ବଡ଼ ଫାଙ୍କା ଆବାଜ କରୁଥିଲେ କଣ?
ମାନେ ସେ ତାଙ୍କ କଥାରୁ କେବେ ବି ଓହରି ଯିବେନି। ତୁ ଟିକେ ଚୁପ୍ ହେଇଯା।
ଆରେ ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ସେ ପରା କହିଥିଲେ।
ଶକ୍ତି, ସାଗ, ଆରେ ତମେ କଣ କରୁଛ? ଘର ଭିତରେ ନେଇ ଯାଇ ଏଠି ଦି ଭାଇ ଯାକ କଣ କରୁଛ? ଆରେ ତମରି ପାଇଁ, କେବଳ ତମରି ପାଇଁ ମା ତାରିଣୀଙ୍କ ମନ୍ଦିରରେ ଭୋଗ କରି ନେଇ ଆସିଛି। ନା ନା ନା, ଆମେ ଟିକେ ଭୋଗ ଖାଇଦେଲୁ। ମୋ ଧନଟା ଭୋଗ ନିଅ।
ଓହୋ।
ଶକ୍ତି।
ମାଲିକଙ୍କୁ ନେଉରା ହୋଇ ସୁଧକୁ ହଉ ପଛେ 1.5 ଲକ୍ଷ ଟଙ୍କା ମୁଁ ଆଣିଛି। ଶକ୍ତିର ହଷ୍ଟେଲ ଫିସ୍ 50,000 ଆଉ ମୋର ବ୍ରେନ୍ ଟ୍ୟୁମର ଲକ୍ଷେ ଟଙ୍କାରେ ମୋର ବ୍ରେନ୍ ଟ୍ୟୁମର ଅପରେସନ ହବ। ଶରୀର ଯନ୍ତ୍ରଣାରୁ ଟିକେ ମୁକ୍ତି ପାଇବି। ସାର, ହ୍ୟାଲୋ, ଏ ସାର। ଶକ୍ତି, ଆରେ ତୁ କେତେବେଳୁ ଆସିଲୁଣି? ହଉ ହେଲା।
ଭଲ ତାମସା ଲଗେଇଛ ନା? ଯଦି ବିଦେଶରେ ରଖି ପାଠ ପଢି ନ ପାରିବ, ତାହେଲେ ଏମିତି ଗୋଟେ ଫାଙ୍କା ଆବାଜ କରୁଥିଲ କାହିଁକି? ଆଜି ମୋର ସ୍ୱପ୍ନ କଣ ସବୁ ମାଟିରେ ମିଶିଯିବ?
ଶକ୍ତି।
କିଏ କହିଲା ତୋ ସ୍ୱପ୍ନ ମାଟିରେ ଯିବ ବୋଲି? ତୋ ହଷ୍ଟେଲ ଫିସ୍ ବାବଦକୁ ମୁଁ 50,000 ଟଙ୍କା ଯୋଗାଡ଼ କରି ସାରିଛି।
ଆମ କଲେଜ ଫିସ୍, ସବୁ ସାଙ୍ଗମାନେ ବାଇକ୍ ନେଇ କଲେଜ ଯାଉଛନ୍ତି, ଆଉ ମୁଁ ପ୍ରତିଦିନ ମୁଁ ଅଟୋ ରିକ୍ସା କରି ଯାଉଛି। ହେଲେ ମତେ ଏମିତି ଅପନିନ୍ଦା ହେବାକୁ ପଡୁଛି, ମତେ ଲାଜରେ ମୁଣ୍ଡ ତଳକୁ।
ଭାଇ, ତୁ ଟିକେ ବଡ ଭାଇଙ୍କ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ହଷ୍ଟେଲ ଫିସଟା ଆଗେ ଦେଇଦେ, କଲେଜ ଫିସଟା ପରେ ଦବୁ। ଆଉ ରହିଲା ବାଇକ୍ କଥା, ଭାଇ କଣ ସମୟ ସୁବିଧା କି ତୋତେ କିଣିଦେବେନି?
ମୋ ଧନଟା ପରା, ତମେ ମୋଟେ ଅବୁଝା ହୁଅନି। ତମ ଭାଇଙ୍କ ଦେହଟା ଭଲ ହେଇସାରିଲେ ଆଉ ତା ପାଇଁ ତମର ଯେତେ ଫରମାଇଶ ଅଛି ସବୁ ପୂରଣ କରାଯିବ, ସବୁ ହବ। ତମେ ବ୍ୟସ୍ତ ହୁଅନି, ସବୁ କରାଯିବ ତମ ପାଇଁ।
ଠିକ ଅଛି, ତାହେଲେ ମୋ ପାଇଁ କିଣିଦିଅ ଗୋଟେ ବାଇକ୍ ଆଉ ଦିଅ ମୋ କଲେଜ ଫିସ୍ ଆଉ ହଷ୍ଟେଲ ଫିସ୍।
ଠିକ ଅଛି, ଆଜି ତୋର ସବୁ ଫରମାଇଶ ପୂରଣ ହବ। ଆରେ ନେ ଧର, ନେ ଧର। ଏଥିରେ ପୁରା 1.5 ଲକ୍ଷ ଟଙ୍କା ଅଛି। କଲେଜ ହଷ୍ଟେଲ ଫିସ୍ ଦେଇଦେବୁ ଆଉ ବାକି ପଇସାରେ ତୋ ମନ ରଖି ବାଇକ୍ କିଣିବୁ, ଯା।
ସତରେ ଭାଇ, ତମେ ନା ପୁରା ମହାନ। ଏ ଭାଇ ରାଗରେ କଣ ବିପଦ କହିଦେଇଛି, ସେଥିପାଇଁ ମତେ
ଆରେ ଚୁପ୍ ରହ ଭାଇ।
ଏ ଭାଉଜ, ମତେ ପୁଣି କଣ ଖାଇବାକୁ ଦେଇଦେବ, ମୁଁ ପୁଣି ହଷ୍ଟେଲ ଫେରିଯିବି। ଆସ।
ହଉ ଚାଲ। ସବୁ ଟଙ୍କା ତମେ ଶକ୍ତିକି ଦେଇଦେଲ, ହେଲେ ତମ ଦେହ?
କିଛି ହବନି ଲୋ ସର। ମୋ ଦୁଇ ଭାଇ ପରା ମୋର ଦୁଇଟି ଆଖି, ଆଉ ଏ ଭଉଣୀଟା ପରା ମୋ ଛାତିର କଲିଜା। ଏମାନଙ୍କ ଖୁସିରେ ପରା ମୋର ଖୁସି।
ଭାଇ, ତମକୁ ମୁଁ କେତେ ଦିନ ହେଲା କହିଲି କହିଲ, କଲେଜ ଡ୍ରେସ ଖଣ୍ଡେ ଅଛି, ସେ ଖଣ୍ଡିକ ପିନ୍ଧି ମୁଁ ସବୁବେଳେ କଲେଜ ଯାଉଛି। ତମକୁ କହିଥିଲି ଡ୍ରେସଟା ଆଣିବା ପାଇଁ, ଆଣିବ ଆଣିବ କହି 4 ମାସ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ଡ୍ରେସର ଦେଖା ନାହିଁ। ଭାଇ, ମୁଁ କଣ କହୁଥିଲି କି, ମୋ ପାଇଁ ସ୍କୁଟି ଗୋଟେ ଆଣିଥିଲେ।
ଓ ସ୍କୁଟି ନା ହିରୋ ହଣ୍ଡା? ଯୋଉ ତ ପାଠ ପଢୁଛୁ, ଆଉ ଯଦି ଟିକେ ଭଲ ପାଠ ପଢନ୍ତୁ ଗୋଡକୁ ଟେକିକି ପକାନ୍ତୁ ହେଲା।
ହଁ ହଁ ରେ ପୁଅ, ତୁ ତ ନିଜକୁ ନହେଲେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲି ଭାବିଛୁ, କପି ଲଗେଇ କରି ପାସ୍ କରିଦେଉଛୁ, ବେଶୀ କଥା କହୁଛୁ।
ଏଇ ଏଇ, ମୁଁ ତୋ ପାଖେ ନକରା ଦେଖଉନି।
ଏଇ ଶୁଣ, ମୁଁ ନା ଜମା ପାରି ହଉନି।
ଚାଲିଗଲେ। ହେଲେ ମୁଁ ସେମିତି କିଛି ଡିମାଣ୍ଡ କରିବିନି, କାହିଁକି ନା ମୋ ଭାଇ ସହିତ ମୁଁ ବି ପରିସ୍ଥିତିରେ ତାଳ ମିଳେଇ ଚାଲିବି।
ସବୁ ଟଙ୍କା ତ ତୁମେ ଶକ୍ତିକୁ ଦେଇଦେଲ, ତମ ମୁଣ୍ଡରେ ବ୍ରେନ୍ ଟ୍ୟୁମର ଅପରେସନ ହବ କେମିତି?
ନ ହଉ ଅପରେସନ, ମତେ ଟିକିଏ କଷ୍ଟ ହବ। ହଉ, ମୁଁ ସହିଯିବି ମୋ ଭାଇର ଖୁସି ପାଇଁ। ଯଦି ମୋ ମୁଣ୍ଡର ଯନ୍ତ୍ରଣାକୁ ମୁଁ ଛାତି ଭିତରେ ଚାପି ରଖି ନ ପାରିଲି, ତାହେଲେ ମୁଁ କି ବଡ଼ ଭାଇ?
ଏଇ, ତମେ କେବେ ମୋ କଥା ଚିନ୍ତା କରିଛ? ତମର ଯଦି କିଛି ହେଇଯାଏ ତାହେଲେ ମୋ ଅବସ୍ଥା କଣ ହବ? କଣ ହବ ମୋ ଅବସ୍ଥା?
କିଛି ହବନି ରେ ସର, ତୁ ମୋ ପାଇଁ ଜମା ବ୍ୟସ୍ତ ହନି। ମୋ ଦୁଇ ଭାଇ ପରା ମୋର ଦୁଇଟି ଆଖି, ଭଉଣୀଟା ମୋର ଛାତିର କଲିଜା। ଏମାନଙ୍କ ଖୁସିରେ ପରା ମୋର ଖୁସି।
ଏଇ, ତମେ ଏମିତି କଣ କହୁଛ?
ସର।
ଏଇ, ତମେ ଏମିତି ସବୁ କଥା କଣ କହିଯାଉଛ? ମୁଁ ତମ କଥା କିଛି ବୁଝିପାରୁନି।
ମଣିଷ ଜୀବନ ଏବେ ଅଛି ତ ଆଉ ଟିକକକୁ ନାହିଁ। ବିଧାତା ଯେତେବେଳେ ମୋ ଆୟୁଷ ରେଖାରେ ଛକି ଟାଣିଦବ, କେହି ରଖିପାରିବିନି ନା ସର। ହଁ।
ଏଇ, ତମେ ଏସବୁ କଥା କୁହନି, ଜମା କୁହନି। ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ। ଏଇ, ତମେ ଯାହା କହିବ କହିବ, ସେ ଅଶୁଭ କଥା କହି ମତେ ଏମିତି ପାଗଳି ସଜେଇ ଦେବନି। ଆରେ, ନିଜେ ତ ପାଗଳ ପରି ଗପୁଛ, ଶେଷରେ ମତେ ବି ପାଗଳି ସଜେଇ ଦେବ। ଏଇ, ମୋ ଆଖିରେ ଲୁହ ଝରିଲେ ତମକୁ କଣ ଭଲ ଲାଗିବ? ଭଲ ଲାଗିବ ତମକୁ?
ଆରେ, କାହିଁକି କାନ୍ଦିବୁ? ଏଠି କାନ୍ଦିଲେ ତୋ କଥା ଶୁଣିବ କି? ମୁଁ ପୁରା ମୋ ବାପାଙ୍କୁ କଥା ଦେଇଛି, ଏ ଦୁନିଆ ଦାଣ୍ଡରେ ମୁଁ ମୋ ଦୁଇ ଭାଇକୁ ମଣିଷ କରିବି ବୋଲି। ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତିରୁ ମୁଁ ଓହରିଯିବି କେମିତି?
ହେଲେ ମୋ ପ୍ରତି ତମର କଣ କିଛି କର୍ତ୍ତବ୍ୟ ନାହିଁ? କିଛି କର୍ତ୍ତବ୍ୟ ନାହିଁ ତମର? ଆରେ, ତମ ଭାଇମାନଙ୍କ ସ୍ନେହ ମମତାରେ ଉଣା ହେଇଯିବ, ସେଇଥିପାଇଁ ତମେ ମତେ ବନ୍ଧ୍ୟା ସଜେଇ ଦେଲ। ସେ କଥା ତ ମୁଁ କୌଣସି ପ୍ରତିବାଦ କରିନି। ବାହାଘରଠୁ ଆଜି ପର୍ଯ୍ୟନ୍ତ ସ୍ୱାମୀ ସୁଖ କଣ ଜାଣିନି, ସେଇଥିପାଇଁ ତ କେବେ ମନ ଦୁଃଖ କରିନି। ହେଲେ କୁହ, ତମର କିଛି ହେଇଗଲେ ତମକୁ ହରେଇ ମୁଁ ବଞ୍ଚି ପାରିବିନି, ଜମା ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ମୁଁ କଣ ତୋତେ ଛାଡ଼ି କେବେ ଦୂରକୁ ଯାଇପାରିବି? ତୁ ପରା ମୋ ଜୀବନ। ଜନ୍ମ ମରଣ କଣ କାହା ହାତରେ ଅଛି?
ଏଇ, ତମେ ସେମିତି କଥା କୁହନି। ତମକୁ ମୋ ଠାରୁ କେହି ଦୂରେଇ ଦେଇପାରିବେନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ସେ ଲୋପାଉ ରାତି ନମରୁ ମତିର କାହାଣୀ ଦୋହରେଇ ଦେବି। ଯମରାଜ ଧମକରୁ ମୋ ସ୍ୱାମୀକୁ ମୁଁ ଛଡ଼େଇ ଆଣିବି। ତମକୁ ମୁଁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ମୁଁ। ଏଇ, ତମେ ପରା ମତେ ଏତେ ବୁଝଉଥିଲ, ଏବେ ନିଜେ କାନ୍ଦି ପକାଉଛ କାହିଁକି? ଆରେ, ତମେ କାନ୍ଦନି, କାନ୍ଦନି ତମେ। ଏବେ ପରା ମତେ କହୁଥିଲ, ତମେ କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ ତମେ?
ଏ ଲୁହ ନୁହେଁ ଲୋ ସର, ଏଇଟା ମୋ